2019 ପରି 2024ରେ ବିଜେଡି ଖେଳିବ ଷ୍ଟାର କାର୍ଡ। ସ୍ୱାମୀଙ୍କ ପରେ ସ୍ତ୍ରୀ ବର୍ଷା ଓହ୍ଲାଇବେ ରାଜନୀତି ମଇଦାନକୁ। 2024ରେ ଭୁବନେଶ୍ୱରରୁ ଲୋକସଭା ଆସନ ପାଇଁ ଅପରାଜିତାଙ୍କ ବିରୋଧରେ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀଙ୍କ ପରେ ସ୍ତ୍ରୀ ଓହ୍ଲାଇବେ ରାଜନୀତି। ସ୍ୱାମୀଙ୍କ ପଥକୁ ଅନୁସରଣ କରି ନିର୍ବାଚନ ଲଢ଼ିବେ ସ୍ତ୍ରୀ। 2019ରେ ଅନୁଭବ ବନାମ ବୈଜୟନ୍ତ, 2024ରେ ଅପରାଜିତା ବନାମ ବର୍ଷା ପ୍ରିୟଦର୍ଶିନୀ। ଏଥର ଭୁବନେଶ୍ୱର ଲୋକସଭାରୁ ଲଢ଼ିପାରନ୍ତି ମ୍ୟାଡାମ ବର୍ଷା। ହଁ ଦର୍ଶକ ବନ୍ଧୁ, 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ କିଏ ହେବ ଲୋକସଭା ପ୍ରାର୍ଥୀ, ସେ ନେଇ ଅଙ୍କ କଷା ଚାଲିଥାଏ। ଶେଷ ପର୍ଯ୍ୟାୟରେ ଅନୁଭବ ମହାନ୍ତିଙ୍କୁ ମିଳେ ଟିକେଟ୍, କାରଣ ତାଙ୍କ ସାମ୍ନାରେ ଥାନ୍ତି ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ବୈଜୟନ୍ତ ପଣ୍ଡା। ଆଉ ଘମାଘୋଟ ଲଢ଼େଇ ଭିତରେ ବୈଜୟନ୍ତ ପଣ୍ଡାଙ୍କୁ ହରାଇଦେଲେ ଅନୁଭବ ମହାନ୍ତି, କାରଣ ବିଜୁ ଜନତା ଦଳ ଖେଳିଥିଲା ଷ୍ଟାର କାର୍ଡ। କାରଣ ଅନୁଭବଙ୍କର ଥିଲା ଆକାଶ ଛୁଆଁ ବ୍ୟକ୍ତିତ୍ୱ ଆଉ ଅନେକ ଭଲ ପାଇବା। ଜଣେ ଅଭିଜ୍ଞ ରାଜନେତା ବନାମ ଜଣେ ଅଭିନେତାଙ୍କ ଭିତରେ ହୋଇଥିଲା ଘମାଘୋଟ ଲଢ଼େଇ, ଆଉ ବହୁ ଭୋଟରେ ଜିତିଥିଲେ ଅନୁଭବ ମହାନ୍ତି। ଆଉ ଠିକ୍ ସେହି ସମୟରେ 2019 ସାଧାରଣ ନିର୍ବାଚନରେ ଯେତେବେଳେ ସାତଟି ବିଧାନସଭା ମଣ୍ଡଳୀରୁ ବିଜେଡି ଆଉ କଂଗ୍ରେସ ବାଜିମାତ କରିଥାନ୍ତି, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟିରୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭାରେ ପଦ୍ମରେ ଚମକିଥିଲେ। ବହୁ ଭୋଟରେ ଜିତିଥିଲେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଆଉ 2024ରେ କୁଆଡ଼େ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଚେକମେଟ୍ ଦେବା ପାଇଁ ମ୍ୟାଡାମ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇପାରେ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। 2019 ସାଧାରଣ ନିର୍ବାଚନର ଶେଷ ଭାଗରେ ଯେଭଳି ବୈଜୟନ୍ତଙ୍କୁ ମାତ୍ ଦେବା ପାଇଁ ବିଜୁ ଜନତା ଦଳ ଷ୍ଟାର କାର୍ଡ ଖେଳିଥିଲା, ଠିକ୍ ସେମିତି 2024ରେ କୁଆଡ଼େ ମ୍ୟାଡାମ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ମହିଳା ଷ୍ଟାର କାର୍ଡ ଖେଳିପାରେ ବିଜୁ ଜନତା ଦଳ। ତେବେ 2019 ସାଧାରଣ ନିର୍ବାଚନରେ ସିନା ବୈଜୟନ୍ତଙ୍କୁ ଅନୁଭବ ହରାଇଥିଲେ, ହେଲେ 2024ରେ କ'ଣ ମ୍ୟାଡାମ ଅପରାଜିତାଙ୍କୁ ବର୍ଷା ପ୍ରିୟଦର୍ଶିନୀ ହରାଇ ପାରିବେ? ଏମିତି କିଛି ଚର୍ଚ୍ଚା ହେଉଛି। ଏପଟେ ଲୋକେ କହୁଛନ୍ତି, 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ସବୁତକ ଆସନ ବିଜୁ ଜନତା ଦଳ ନେଇଥିଲା, ଆଉ ସେଥିପାଇଁ ହୁଏତ ଅନୁଭବ ମହାନ୍ତି ଜିତିଗଲେ। ଆଉ ଠିକ୍ ସେହି 2019 ସାଧାରଣ ନିର୍ବାଚନରେ କିନ୍ତୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ସବୁତକ ଆସନ ବିଜୁ ଜନତା ଦଳ ଆଉ କଂଗ୍ରେସ ନେଉଥିବା ବେଳେ ଅପରାଜିତା କିନ୍ତୁ ପଦ୍ମଫୁଲ ଫୁଟାଇଥିଲେ। ଅପରାଜିତାଙ୍କୁ ହରାଇବା ବୋଧହୁଏ ଏତେ ସହଜ ନୁହେଁ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ, 2024 ନିର୍ବାଚନରେ ଯଦି ବର୍ଷା ଅପରାଜିତାଙ୍କ ଭିତରେ ଲଢ଼େଇ ହୁଏ, ତେବେ କିଏ ବାଜି ମାରୁଛି।